ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତେ ଖୁସିରେ ଭଲରେ ରହିଲେ ନିଶ୍ଚିତ ଭାବେ ମୁଁ ବି ଖୁସିରେ ରହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, କେବଳ ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଆଗକୁ ଯିବାକୁ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ମୋତେ ଦରକାର। ତ ଆପଣ ମୋ ଚ୍ୟାନେଲକୁ ଗ୍ରୋ ହେବା ପାଇଁ ବି ଦିଅନ୍ତୁ। ତ ପ୍ଲିଜ୍ ଏତିକି ମୋର ବ୍ଲଗ୍ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ଆଉ ସେୟାର, ଗୋଟେ କମେଣ୍ଟ କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ମୋ ବ୍ଲଗ୍ କେମିତି ଲାଗୁଛି, ନିଶ୍ଚିତ ଭାବେ ତ ଲାଇକ୍ କମେଣ୍ଟ କରିବେ। ଆଉ ଯଦି ବି କିଛି ଭୁଲ ଭଟକା ଥାଏ, ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ବି କହିପାରିବେ। ତ ମୋ ବ୍ଲଗ୍ ଆଜି କେମିତି ଅଛି ଦିନସାରା, ତ ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି ଅଧାରୁ। ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଭଲ ଭଲ ବ୍ଲଗ୍ ସେୟାର କରିବା ପାଇଁ। ତ ଚାଲନ୍ତୁ, ମୋର ଯାହା ଯେହେତୁ ନ୍ୟୁ ଚ୍ୟାନେଲ୍, ତ ଆପଣମାନଙ୍କୁ ମୁଁ ଆସ୍ତେ ଆସ୍ତେ ଗ୍ରୋ ହେଲା ପରେ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆହୁରି ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ମୋ ବ୍ଲଗ୍ କେମିତି ଲାଗୁଛି ଏନ୍ଜୟ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ ଏବେ ଦେଖନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖିବା ଆଜି ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି। ତ ମୁଁ ଟିକେ ଘାଣ୍ଟି ଦେଉଛି ଆଜି। ମୋ ହାତଟା ବାଜିଲେ ଆଉ ଟିକେ ଅଧିକା ଟେଷ୍ଟ ହେଇଯିବ। କ'ଣ ଗୋଟେ ଆଇଟମ୍ ଆଜି ହେଇଛି? ସନ୍ତୁଳା କରିବ କହୁଥିଲା। କ'ଣ ଆଜି ଏଇଟା ରାଇ ଆଇଟମ୍ଟା ବୋଧେ ଯାହା ଲାଗୁଛି। ଦେଖିବା, ପଚାରିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି। କ'ଣ କରୁଛନ୍ତି ଦେଖିବା।
ଦେଖିବା, ଦେଖାଯାଉଛି।
କ'ଣ ଚାଲିଛି? କ'ଣ ରସୁଣ ଛଡ଼ା ହେଉଛି? କ'ଣ ହେବ ଏଥିରେ? ଡାଲ ପାଲକ ହେବ। ଆଉ ସେଥିରେ କ'ଣ ବସିଛି କଡ଼େଇରେ? ସନ୍ତୁଳା ହେବ କୁହାହେଉଥିଲା। ଜହ୍ନି ଆଳୁ ଭଜା ହେବ। ମୁଁ ଭାବିଲି ରାଇ ହେବ ବୋଲି। ସ୍ମେଲଟା ବି ଟିକେ ସେଭଳି ଆସୁଥିଲା ତ ସୋରିଷର, ମୁଁ ଭାବିଲି ରାଇ ହେବ ବୋଧେ। ଗୋଟେ ରସୁଣ ବି ଛଡ଼ା ହେଉଛି। ଇଏ ହେବ ଡାଲ ପାଲକ। ଡାଲ ପାଲକ ତା ସହିତ ଜହ୍ନି ଭଜା। ଆଉ ଶୁକ୍ରବାରଟା ଆଜି କ'ଣ ଟିକେ ଆମିଷ ହେଇଥିଲେ ଭଲ ହୁଅନ୍ତା।
ଆମିଷ ଆଣିଲେ କରିଥାନ୍ତି ନା, ମୁଁ କୋଉଠି ଯାଇ ଆଣିବି?
ସକାଳେ ଶୀଘ୍ର ଉଠେଇଦେଲୁନି, ଯାଇଥାନ୍ତି ମାଛ ଆଣିବା ପାଇଁ କହୁଥିଲି, ଆଉ ସମୟ ଉଠିଲା ବେଳେ ଲେଟ୍ ହେଲା।
ଉଠିଲା ବେଳେ ନିଜେ ଲେଟ୍ କଲ, ମୁଁ କ'ଣ କରିବି?
ଖାଇବା ପାଇଁ କେତେବେଳେ ଆସିବି ତାହେଲେ?
ଟାଇମ୍ କେତେଟା ହେଲାଣି?
ଟାଇମ୍ ଆସିକି 1:30 ବାଜିଲାଣି ବୋଧେ।
2ଟା ଭିତରେ ହେଇଯିବ ଆଉ କ'ଣ।
2ଟା ଭିତରେ ହେଇଯିବ? ଆହୁରି କେତେ ସମୟ ଲାଗିବ?
ଆଉ କ'ଣ, ସିଝେଇ ସାରିଲିଣି ତ, ଡାଲ ପାଲକ ସିଝିଗଲାଣି, ଖାଲି ବଘାରିବା କଥା।
ଡାଲ ପାଲକ ସିଝି ଯାଇଛି? ଦେଖିବା କେମିତି ସିଝିଛି। ଏମିତି ସବୁ ଛୋଟ ଛୋଟ ହେବ ଏଥିରେ।
ଆଉ କ'ଣ ବଡ଼ ବଡ଼ ହବ? ମୁଁ ରୋଷେଇ କରୁଛି ନା ତମେ ରୋଷେଇ କରୁଛ, ମୋତେ କହିଲ ଟିକେ।
ରୋଷେଇ ତୁ କରୁଛୁ ଯେ, କିନ୍ତୁ
ଆଉ କୋଉଟା କେମିତି ବନା ହବ ସେଇଟା ମୁଁ କରିବି ନା ତମେ ମୋତେ କହିବ?
ଜାଣିନୁ ଯଦି ମୋତେ ପଚାରିବୁ ତାହେଲେ।
ଆଉ ପଚାରିକି କାହିଁ ନିଜେ କରିଦଉନ? ମୁଁ କାହିଁ ପଚାରିକି କାହିଁ କରିବି କାହିଁ?
ନା, ନା। ମାଷ୍ଟର ସେଫ୍ ମାଷ୍ଟର ସେଫ୍ ନିଜେ ରୋଷେଇ କରନ୍ତିନି, ସେ ଖାଲି କହିଦେବେ।
ନିଜେ ହଁ, ବେଶୀ କହୁଛ ବୁଝିଲ, ଏତେ କାହିଁ କହୁଛ ବା?
ରସୁଣ ଏସବୁ ତ ଛୋଟ ଛୋଟ ହେଲେ କ'ଣ ପାଟି ବାଜିବ?
ଏଇଟା ପାଟି ବାଜିବା ପାଇଁ କ'ଣ ଇଏ କରାହେଉଛି? ତା ସ୍ମେଲଟା ପାଇଁ ବୋଲି ପକା ହେଉଛି, ରସୁଣର ସ୍ମେଲ୍ ଆସିବ ହେଲା।
ରସୁଣର ସ୍ମେଲ୍ ଆସିବ ନା? ହଉ, ଠିକ୍ ଅଛି। ଏ ଜହ୍ନି ଭଜା ଚାଲିଛି?
ୟେସ୍।
ଆଉ କାହିଁ କେଉଁଠି ସିଝେଇକି ରଖାହେଇଛି ଡାଲ ପାଲକ। ଦେଖିବା କେମିତି ସିଝିଛି।
ଦେଖିଲ?
ବଢ଼ିଆ ସିଝିଛି। ଆଉ ମିକ୍ସ ଡାଲିଟା ହେଇଛି ବୋଧେ?
ନା।
ହଁ।
ତାନ୍ଦୁଲ ଡାଲି।
ଇଏ ସିଝି ଯାଇଛି, ବର୍ତ୍ତମାନ ଖାଲି ଛୁଙ୍କ ଦିଆହେବ।
ୟେସ୍, ଛୁଙ୍କଟା ଟିକେ ଦବ।
ଛୁଙ୍କଟା ମୁଁ ଦେଲେ, ମୁଁ ଦେବି, ଛୁଙ୍କ ଦେବି ଯଦି ଆହୁରି ଅଧିକା ଟେଷ୍ଟ ହେବ।
ତାହେଲେ ଦେଇଦିଅ, ଭଲ ଲାଗିବ, ଲୋକ ହେଲେ ଖାଇବ ଟିକେ।
ହଁ, ଛୁଙ୍କ ପାଇଁ ରେଡ଼ି ତାହେଲେ।
ତମକୁ ଭୋକ ଲାଗିବା କହୁଛ।
ହଁ, କଡ଼େଇ ଗରମ ହେଲା ପରେ ତେଲଟା ପକେଇବ। ମୁଁ କହି କହିଦେବି ହେଲା।
ମୁଁ ଜାଣିନି।
ମାଷ୍ଟର ସେଫଙ୍କ କାମ ହେଲା ଖାଲି କହିଦେବେ। ହଉ, ମୁଁ ତେଲଟା ପକେଇ ଦେଉଛି, ଏତିକି ହେଲ୍ପ କରିଦେବି, ତେଲଟା ପକେଇ ଦେଉଛି।
ମୁଁ ତେଲ ପକେଇ ପାରିବିନି ଆଉ।
ତେଲ ପକେଇଦେଲି।
ତେଲ ଗରମ ହବ ନା ନାଇଁ ନା?
ହଁ, ହବ ହବ, ଗରମ ହବ। ଆ ଦେହରେ ଜିରା, ସୋରିଷ।
ଜିରା, ସୋରିଷ, ଶୁଖିଲା ଲଙ୍କା ସବୁ ପଡେ।
ତେଲ ଗରମ ହେଇଯାଇଛି।
ପୁରା ଗରମ ହେଇଯାଇଛି। ମୁଁ ମୂଳରୁ ଫୁଟୁନି, ମତେ କୁହାଗଲା ଗରମ ହେଇଗଲା ବୋଲି।
ଫୁଟିବ, ଫୁଟିବ। ଏଇ ଦେଖ।
ଜିରାଟା ଫୁଟିଲା ନା ସୋରିଷ ଗୋଟେ ଫୁଟୁଛି?
ଶୁଖିଲା ଲଙ୍କା ପକା ଉପରେ।
ମୁଁ ଜାଣିନି ତ।
ମୁଁ ଯାହା ଯାହା କହୁଛି ସେୟା ପକେଇବୁ, ତାହେଲେ ଯାଇ ଟେଷ୍ଟ ହେବ।
ହଁ, ତାପରେ କଣ ପଡେ?
ଗୋଟେ ପକେଇ ସାରିଲା ପରେ କହିବି ନା।
ଦେଖିବା କେମିତି କହିବ, ମୁଁ ଚୁପଚାପ ରହିଲି, ଦେଖିବା କେମିତି କହିବ ତମେ।
ହଁ, ଶୁଖିଲା ଲଙ୍କା ପଡ଼ିଲା। ତାପରେ ରସୁଣଟା ପକାଅ।
ଯେଉଁମାନେ ଡାଲ ପାଲକ ବନେଇବା ଶିଖିନାହାନ୍ତି, ଶିଖିଯିବେ।
ରସୁଣ ଆ ପରେ ରସୁଣ ପଡ଼ିବ ନା?
ନା, କଣ
ହଁ, ମୁଁ ତ କହିଲି ରସୁଣ ପଡ଼ିବ ଆଉ ମୁଁ ଜାଣିଛି।
ଭଲ ଭାବେ ଶିଖିଯିବେ।
ହଁ, ଫ୍ରାଏ ହେଲା ପରେ ଟମାଟୋ ପଡ଼ିବ।
ଆଉ କିଛି ପଡ଼ିବନି? ଆଉ କିଛି ପଡ଼ିବନି?
ଆଉ ହେଙ୍ଗୁ ପଡ଼ିଲା ନା?
ହଁ। ହେଙ୍ଗୁ। ହଳଦୀ ଗୁଣ୍ଡ ଟିକେ କମ୍ ପକେଇଦବା।
ବାସ୍ ବାସ୍, ମୁଁ ଯେତିକି କହୁଛି ସେତିକି ପଡ଼ିବ।
ନିଜେ ତ କରିବ ଆଉ ମତେ କାହିଁ କରିବାକୁ କହୁଛି ଯେ?
ମାଷ୍ଟର ସେଫ୍ଙ୍କ କାମ ହେଲା ଖାଲି କହିଦେବେ, ହେଲ୍ପର ଯେଉଁମାନେ ସେମାନେ ସବୁ କାମ କରିବେ।
ମାଷ୍ଟର ସେଫ୍ ତତେ କାହିଁ କୁହା କହୁଛନ୍ତି ବା।
ଟମାଟୋଟା ପକାଅ, ବାସ୍। ଟିକେ ସିମ୍ କରିଦେ, ସିମ୍ କରିଦେ।
ସିମ୍ ଅଛି, କଡ଼େଇଟା ଗରମ ଅଛି ନା, ସେଥିପାଇଁ ସିମ୍ ଅଲରେଡ଼ି କରିଦେଇଛି।
ଲୁଣ।
ହଁ, ଡାଲି ଲୁଣ ପଡ଼ିବ।
ସିଝେଇଲା ବେଳେ ଲୁଣ ପକେଇ ନଥିଲୁ?
ନା।
ସିଝେଇଲା ବେଳେ ଲୁଣ ପକେଇଦେବା କଥା ନା।
ସିଝିଲା ବେଳେ ଡାଲ ପାଲକଟା ତ ସେଥିପାଇଁ ପକେଇନି, ନହେଲେ ସାଧା ଡାଲି ମୁଁ ପକେଇଦିଏ।
ଗରମ ପ୍ରବଳ ହେଉଛି। ମୁଁ ଏତିକି ସମୟ ଭିଡ଼ିଓ କରିବା ଭିତରେ ମୁଁ ଭିଜି ଯାଇଛି। ଏ ରୋଷେଇ କରିକି ତ ପୁରା ଭିଜି ଯାଉଛି। କାହିଁ ଟିକେ ମୁହଁଟା ଟିକେ ଦେଖେଇଦେବ, ଏପଟେ ଟିକେ ବୁଲିବ ଟିକେ। ବାପରେ!
କେତେ ଝାଳ ବାହାରୁଛି।
ବହୁତ ଗରମ ହେଉଛି। ମୁଁ ନିଜେ କେତେ ଝାଳ ହେଇଗଲିଣି। ଆଜି ଦୁଇ ଦୁଇଟା ଆଇଟମ୍ ଚାଲିଛି।
ଯାହା ହଉ, କେତେ ଦିନ ପରେ ନିଜେ ଭିଡ଼ିଓ ଟିକେ ବନେଇଦେଲ ନା କ'ଣ?
ମୋତେ ପ୍ରଥମ କଥା ହେଲା ତ ସମୟ ମିଳୁନି, ମୁଁ କରିବି କ'ଣ? ଆଜି ବି ବହୁତ କାମ ଅଛି।
ଗଲା ମିନ୍ସ 2ଟାରେ ଆସୁଛି କି 3ଟାରେ ଆସୁଛି, ତାର କିଛି ଠିକ୍ ନାହିଁ।
ତାହେଲେ ଖାଇଦେଇକି ଯାଅ।
ନା, ଏବେ ମୁଁ ଗରମ ଗରମ ଖାଇକି ଯିବି। ମୁଁ ଆସିଯାଏ ଯାଇକି, ଆଟଲିଷ୍ଟ ଗୋଟେ ଘଣ୍ଟାର କାମ ସାରିକି ଆସିଯାଏ।
ଘଣ୍ଟାଏ କରିବ, ତମେ 3ଟା ପରେ କରିବ।
ନା, 3ଟା ହବନି, ଯାହା ହେଲେ 2ଟା, ଲାଷ୍ଟ ଲାଷ୍ଟ 2:30 ଭିତରେ ପଳେଇ ଆସିବି। ଡାଲି ପକାଅ ଏଥର।
ଟମାଟୋଟା ଆଉ ଟିକେ ଇଏ ହବ ନା, ଦେଖୁନ ଟାଣ ଟାଣ ଅଛି।
ଟାଣ ଅଛି।
ହଁ।
ଡାଲି ପଡ଼ିବ ଏଥର। ଡାଲ ପାଲକ ରେଡି।
କିଏ ଖାଇବା ଆସନ୍ତୁ, ଡାଲ ପାଲକ ଆମ ଘରେ ଆଜି ହେଇଛି, କିଏ ଖାଇବା ଆସନ୍ତୁ।
ଭଜା ଆଉ କେତେ ସମୟ ଲାଗିବ?
ଭଜା ହେଲାଣି।
ଦେଖିବା ପାଇଁ ବି ବଢ଼ିଆ ଲାଗୁଛି। ହଁ।
जोर से बोलो, कितना चॉकलेट खाओगे? चार ठो। खाओगे चॉकलेट?
हाँ।
ठीक है, मैं लाती हूँ। बोलो, तुम्हारा नाम बोल दो। क्या है तुम्हारा नाम? क्या है बताओ? हरी। और तुम्हारे नाम बताओ। नहीं बोलना है तुम्हें? हाय बोल दो, हाय बोल दो, सबको हाय बोल दो। हाय बोल दो, ऐसे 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 हाय बोलना है। मुंह से बोलो, हाय हाय बोलो। और तुम्हारा नाम बोलो। क्यों क्यों छुप रहे हो, क्यों छुप रहे हो? ଦେଖନ୍ତୁ, ଆମ ପଡ଼ିଶାରେ ରହୁଛନ୍ତି, ତାଙ୍କ ସବୁ ଝିଅ, ତିନୋଟି ଝିଅ ତାଙ୍କର। हाय बोलो, नमस्ते बोलो। नमस्ते बोलना है सबको, नमस्ते बोलना है। सब लोग देखेंगे ना तुम्हें। बोल दो, गुड्डा बोल दो। तुम गुड गर्ल हो ना? बोल दो। नहीं बोलना है? जोर से, किसी को सुनाई नहीं दे रहा है। नमस्ते कैसे करते हैं? हाथ जोड़ के, हाथ जोड़ के।
नमस्ते।
तुम जो मछली जल की रानी हो, बोल दो, बोलो, बोल दो।